Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ଜିଓଗ୍ରାଫିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଜେଲ୍ ୱାର୍ଡର, PO, OTET ଆଦି ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତେବେ ଏଠାରେ ଆମେ ଆନ୍ସର୍ ଗୁଡ଼ିକୁ ପିକ୍ଚର ମାଧ୍ୟମରେ ଏକ୍ସପ୍ଲେନ୍ କରିବା, ଯାହାଦ୍ୱାରା ଆପଣଙ୍କୁ ମନେ ରଖିବାରେ ଅତି ସହଜ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର first question, which of the following is the highest waterfall in India? ତେବେ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ କେଉଁଟା? ଅପସନ୍ 1ରେ ଦେଇଛି ଜଗଫଲ୍, ଅପସନ୍ 2ରେ ଦେଇଛି କୁଞ୍ଚିକାଲ ଫଲ୍, ଅପସନ୍ 3ରେ ଦେଇଛି ଧୂଆଁଧାର ଫଲ୍, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କୁଞ୍ଚିକାଲ ଫଲ୍। ତେବେ କୁଞ୍ଚିକାଲ ଫଲ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ଏବଂ ଏହା ରହିଛି ବରାହି ରିଭରରେ। ତ କୁଞ୍ଚିକାଲ ଫଲ୍ଟି ରହିଛି ବରାହି ରିଭର ଏବଂ ଏହି ବରାହି ରିଭରଟି ରହିଛି କର୍ଣ୍ଣାଟକରେ। ଓକେ, ତ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଫଲ୍ ଏବଂ ଏହି କୁଞ୍ଚିକାଲ ଫଲ୍ଟି ରହିଛି ବରାହି ରିଭରରେ ଆଉ ଏହି ବରାହି ରିଭର ରହିଛି କର୍ଣ୍ଣାଟକରେ। ଓକେ, ତାପରେ ଜଗ୍ ଫଲ୍। ତ ଏହି ଜଗ୍ ଫଲ୍ଟି ରହିଛି ଶରାବତୀ ରିଭରରେ। ତ ଜଗ୍ ଫଲ୍ଟି ରହିଛି ଶରାବତୀ ରିଭରରେ ଏବଂ ସେହିପରି ଧୂଆଁଧାର ଫଲ୍। ତ ଏହି ଧୂଆଁଧାର ଫଲ୍ ରହିଛି ନର୍ମଦା ରିଭରରେ। ଏଗୁଡ଼ିକ ମଧ୍ୟ ମନେ ରଖନ୍ତୁ। ଓକେ, ତ ଧୂଆଁଧାର ଫଲ୍ଟି ରହିଛି ନର୍ମଦା ରିଭର, କୁଞ୍ଚିକାଲ ଫଲ୍ଟି ରହିଛି ବରାହି ରିଭର ଆଉ ଜଗ୍ ଫଲ୍ଟି ରହିଛି Sharavathi river. Okay, next question, on which river Shivasamudra fall is located? ତ ଶିବ ସମୁଦ୍ରମ ଫଲ୍ଟି କେଉଁ ରିଭରରେ ରହିଛି? ଅପସନ୍ 1ରେ ଦେଇଛି ଗୋଦାବରୀ, ଅପସନ୍ 2ରେ ଦେଇଛି କ୍ରିଷ୍ଣା, ଅପସନ୍ 3ରେ ଦେଇଛି କାବେରୀ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କାବେରୀ। ତେବେ କାବେରୀ ନଦୀରେ ଶିବ ସମୁଦ୍ରମ ଫଲ୍ଟି ରହିଛି। ଓକେ, କାବେରୀ, ଗୋଦାବରୀ ଏବଂ କ୍ରିଷ୍ଣା ଏହି ତିନିଟି ରିଭର ହେଉଛି ଇଷ୍ଟ ଫ୍ଲୋଇଂ ରିଭର, ଯାହାକି ପୂର୍ବ ଆଡ଼କୁ ବହିଥାନ୍ତି ଏବଂ ଏହା ଯାଇକି ବଙ୍ଗୋପସାଗରରେ ମିଶିଥାଏ। Okay, next question, which of the following was designated the first Indian wetland under the Ramsar Convention? ତ କେଉଁଟା ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ ଯାହାକି ରାମସାରରେ ଆସିଛି? ଅପସନ୍ 1ରେ ଦେଇଛି ଡାଲ ଲେକ୍, ଅପସନ୍ 2ରେ ଦେଇଛି ଚିଲିକା ଲେକ୍, ଅପସନ୍ 3ରେ ଦେଇଛି ସମ୍ବର ଲେକ୍, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚିଲିକା ଲେକ୍। ତେବେ ଚିଲିକା ଲେକ୍ଟି ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ ଯାହାକି ରାମସାର ସାଇଟ୍ରେ ଆସିଛି। ଓକେ, ତ ଏହାକୁ 1981ରେ ରାମସାର ସାଇଟ୍ରେ ସାମିଲ କରାଯାଇଥିଲା ଏବଂ ଏହା ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ସଲ୍ଟ ୱାଟର। ଓକେ, ତ ଏହା ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଯାହାକି ଚିଲିକା। ଓକେ, ଏବଂ ଏହା କେଉଁଥିପାଇଁ ଫେମସ୍ ରହିଛି? ତ ଏହା ଫେମସ୍ ରହିଛି ଇରାୱାଡ଼ି ଡଲଫିନ୍ ପାଇଁ। ଓକେ, ତ ଚିଲିକା ଲେକ୍ ଇରାୱାଡ଼ି ଡଲଫିନ୍ ପାଇଁ ଫେମସ୍ ଅଟେ। ଓକେ, ତାପରେ ଦେଖନ୍ତୁ ଡାଲ ଲେକ୍। ତ ଏହି ଡାଲ ଲେକ୍ ରହିଛି ଜାମ୍ମୁ କାଶ୍ମୀରରେ। ଓକେ, ତ ଡାଲ ଲେକ୍ଟି ରହିଛି ଜାମ୍ମୁ କାଶ୍ମୀରରେ। ଆଉ ତାପରେ ସମ୍ବର ଲେକ୍। ତ ଏହି ସମ୍ବର ଲେକ୍ଟି ରହିଛି ରାଜସ୍ଥାନରେ। ଓକେ, ଆଉ ଏହି ଚିଲିକା ଲେକ୍ଟି ରହିଛି ଓଡ଼ିଶାରେ। ଓକେ, ତ ଡାଲ ଲେକ୍ଟି ରହିଛି ଜାମ୍ମୁ କାଶ୍ମୀରରେ, ସମ୍ବର ଲେକ୍ଟି ରହିଛି ରାଜସ୍ଥାନରେ ଆଉ ଚିଲିକା ଲେକ୍ଟି ରହିଛି ଓଡ଼ିଶାରେ। ଏବଂ ଏହି ଚିଲିକା ଲେକ୍ଟି ହେଉଛି ଫାଷ୍ଟ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ଯାହାକି ରାମସାର ସାଇଟ୍ରେ ମିଶିଛି। ଓକେ, Next question, which of the following is the largest fresh water lake of India? ତ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ଅପସନ୍ 1ରେ ଦେଇଛି କାସ୍ପିଆନ୍ ସି, ଅପସନ୍ 2ରେ ଦେଇଛି ସୁପିରିୟର, ଅପସନ୍ 3ରେ ଦେଇଛି ଉଲ୍ଲାର ଲେକ୍, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଉଲ୍ଲାର ଲେକ୍। ତେବେ ଉଲ୍ଲାର ଲେକ୍ ହେଉଛି ଇଣ୍ଡିଆର largest fresh water lake. Okay, ଆଉ ସେହିପରି ୱାର୍ଲଡର ଫ୍ରେଶ୍ ୱାଟର ଲେକ୍ କେଉଁଟା? ତ ମନେ ରଖନ୍ତୁ, ୱାର୍ଲଡର ଫ୍ରେଶ୍ ୱାଟର ଲେକ୍ ହେଉଛି ସୁପିରିୟର। ଓକେ, ତ ସୁପିରିୟର ହେଉଛି ୱାର୍ଲଡର largest fresh water lake. Okay, ଆଉ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଉଲ୍ଲାର ଲେକ୍। ଓକେ, ଆଉ ୱାର୍ଲଡର ଲାର୍ଜେଷ୍ଟ ଲେକ୍ଟି ହେଉଛି କାସ୍ପିଆନ୍ ସି। ତ ଏହା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଲେକ୍, କିନ୍ତୁ ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ଟି ହେଉଛି Superior. Okay, next question, in which state Pulicat Lake is located? ତେବେ କେଉଁ ଷ୍ଟେଟ୍ରେ ପୁଲିକାଟ ଲେକ୍ଟି ରହିଛି? ଅପସନ୍ 1ରେ ଦେଇଛି କେରଳ, ଅପସନ୍ 2ରେ ଦେଇଛି ଆନ୍ଧ୍ରପ୍ରଦେଶ, ଅପସନ୍ 3ରେ ଦେଇଛି ରାଜସ୍ଥାନ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଆନ୍ଧ୍ରପ୍ରଦେଶ। ତେବେ ଆନ୍ଧ୍ରପ୍ରଦେଶରେ ପୁଲିକାଟ ଲେକ୍ଟି ରହିଛି। ତ ଏହା ସହିତ କୁଲେରୁ ଲେକ୍ ମଧ୍ୟ ଏହି ଆନ୍ଧ୍ରପ୍ରଦେଶରେ ରହିଛି। ଓକେ, ବୋଥ୍ କୁଲେରୁ ଏବଂ ପୁଲିକାଟ ଲେକ୍ଟି ଆନ୍ଧ୍ରପ୍ରଦେଶରେ ରହିଛି। ଓକେ, ତାପରେ କେରଲା। ତ କେରଳାରେ କେଉଁ ଲେକ୍ଟି ରହିଛି? ତ କେରଳାରେ ଷଷ୍ଠମ କୋଟା ଲେକ୍ଟି ରହିଛି। ଆଉ ରାଜସ୍ଥାନରେ ରହିଛି ସମ୍ବର ଏବଂ ପୁଷ୍କର ଲେକ୍। ତ ରାଜସ୍ଥାନରେ ରହିଛି ସମ୍ବର ଏବଂ Pushkar lake. Okay, next question, on which lake Keibul Lamjao National Park, world's only floating national park, is located? ତେବେ କେଉଁ ଲେକ୍ରେ ୱାର୍ଲଡର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ଯାହାକି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କଟି ରହିଛି? ତ ୱାର୍ଲଡର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ହେଉଛି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ତେବେ ଏହି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କଟି କେଉଁ ଲେକ୍ ବା ହ୍ରଦରେ ରହିଛି? ଅପସନ୍ 1ରେ ଦେଇଛି ଲୋନାର ଲେକ୍, ଅପସନ୍ 2ରେ ଦେଇଛି ଲୋକଟାକ ଲେକ୍, ଅପସନ୍ 3ରେ ଦେଇଛି ଡାଲ ଲେକ୍, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲୋକଟାକ। ତ ଲୋକଟାକ ଲେକ୍ରେ କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କଟି ରହିଛି ଏବଂ ଏହି ଲୋକଟାକ ଲେକ୍ଟି ରହିଛି ମଣିପୁରରେ। ଓକେ, ତ ଲୋକଟାକ ଲେକ୍ଟି ରହିଛି ମଣିପୁରରେ ଏବଂ ଏହି ଲୋକଟାକ ଲେକ୍ରେ ରହିଛି ୱାର୍ଲଡର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ଯାହାକି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କଟି ରହିଛି। ଓକେ, ତାପରେ ଦେଖନ୍ତୁ ଡାଲ ଲେକ୍। ତ ଏହି ଡାଲ ଲେକ୍ଟି ରହିଛି ଜାମ୍ମୁ କାଶ୍ମୀରରେ। ଓକେ, ଆଉ ଏହି ଲୋନାର ଲେକ୍, ତ ଏହି ଲୋନାର ଲେକ୍ଟି ରହିଛି ମହାରାଷ୍ଟ୍ର। Okay, next question, which state is famous for olive ridley turtle in India? ତ ଇଣ୍ଡିଆର କେଉଁ ଷ୍ଟେଟ୍ଟି ଅଲିଭ୍ ରିଡଲ୍ ଟର୍ଟଲ୍ ପାଇଁ ଫେମସ୍? ତେବେ ଏହି ଅଲିଭ୍ ରିଡଲ୍ ଟର୍ଟଲ୍ ହେଉଛି ଗୋଟେ ପ୍ରକାର କଇଁଛ। ତେବେ ଏହା ଇଣ୍ଡିଆର କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଅପସନ୍ 1ରେ ଦେଇଛି ଓଡ଼ିଶା, ଅପସନ୍ 2ରେ ଦେଇଛି ଆନ୍ଧ୍ରପ୍ରଦେଶ, ଅପସନ୍ 3ରେ ଦେଇଛି ତାମିଲନାଡ଼ୁ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଓଡ଼ିଶା। ତେବେ ଓଡ଼ିଶାରେ ଅଲିଭ୍ ରିଡଲ୍ ଟର୍ଟଲ୍ ଦେଖିବାକୁ ମିଳିଥାଏ ଏବଂ ଏହା ରହିଛି ଗହିରମଥା ସାଙ୍ଚୁଆରୀ, ଗହିରମଥା ସାଙ୍ଚୁଆରୀରେ ରହିଛି। ଓକେ, ତ ଓଡ଼ିଶାର ଗହିରମଥା ସାଙ୍ଚୁଆରୀରେ ଅଲିଭ୍ ରିଡଲ୍ ଟର୍ଟଲ୍ ଦେଖିବାକୁ ମିଳିଥାଏ ଏବଂ ଏହି ଗହିରମଥା ରହିଛି କେନ୍ଦ୍ରାପଡ଼ା। ଓକେ, ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗହିରମଥା ସାଙ୍ଚୁଆରୀଟି ରହିଛି ଏବଂ ଏହି ଗହିରମଥା ସାଙ୍ଚୁଆରୀରେ ଅଲିଭ୍ ରିଡଲ୍ ଟର୍ଟଲ୍ ଦେଖିବାକୁ ମିଳିଥାଏ। Okay, next question, Asia's first marine biosphere reserve is located near. ତେବେ ଇଣ୍ଡିଆର ଫାଷ୍ଟ ମେରିନ୍ ବାୟୋସ୍ଫିୟର ରିଜର୍ଭ କେଉଁଠାରେ ରହିଛି? ଅପସନ୍ 1ରେ ଦେଇଛି ମାଲାବାର କୋଷ୍ଟ, ଅପସନ୍ 2ରେ ଦେଇଛି ଗଲ୍ଫ ଅଫ୍ ମାନ୍ନାର, ଅପସନ୍ 3ରେ ଦେଇଛି ଗଲ୍ଫ ଅଫ୍ କଚ୍ଛ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗଲ୍ଫ ଅଫ୍ ମାନ୍ନାର। ତେବେ ଗଲ୍ଫ ଅଫ୍ ମାନ୍ନାରରେ ଏସିଆଜ୍ ଫାଷ୍ଟ ମେରିନ୍ ବାୟୋସ୍ଫିୟର ରହିଛି। ଓକେ, ତେବେ ଚାଲନ୍ତୁ ଏହାକୁ ମ୍ୟାପ୍ ମାଧ୍ୟମରେ ଦେଖିବା। ତ ଦେଖନ୍ତୁ, ଏଠାରେ ରହିଛି ଗଲ୍ଫ ଅଫ୍ ମାନ୍ନାର। ଓକେ, ଆଉ ଏହା ତାମିଲନାଡ଼ୁ ସାଇଡ଼ରେ ରହିଛି। ଏହି ଗଲ୍ଫ ଅଫ୍ ମାନ୍ନାରଟି ତାମିଲନାଡ଼ୁ ସାଇଡ଼ରେ ରହିଛି। Okay, next question, India has which type of climate? ତ ଇଣ୍ଡିଆରେ କେଉଁ ପ୍ରକାରର କ୍ଲାଇମେଟ୍ ଦେଖିବାକୁ ମିଳିଥାଏ? ଅପସନ୍ 1ରେ ଦେଇଛି ଟ୍ରପିକାଲ, ଅପସନ୍ 2ରେ ଦେଇଛି ଡ୍ରାଏ, ଅପସନ୍ 3ରେ ଦେଇଛି କଣ୍ଟିନେଣ୍ଟାଲ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଟ୍ରପିକାଲ। ତ ଇଣ୍ଡିଆରେ ଟ୍ରପିକାଲ କ୍ଲାଇମେଟ୍ଟି ଦେଖିବାକୁ ମିଳିଥାଏ। Okay, next question, which type of soil is maximum in Odisha? ତେବେ ଓଡ଼ିଶାରେ କେଉଁ ପ୍ରକାରର ସଏଲ୍ଟି ମ୍ୟାକ୍ସିମମ୍ ଦେଖିବାକୁ ମିଳିଥାଏ? ଅପସନ୍ 1ରେ ଦେଇଛି ଏଲୁଭିଆଲ, ଅପସନ୍ 2ରେ ଦେଇଛି ରେଡ୍, ଅପସନ୍ 3ରେ ଦେଇଛି ବ୍ଲାକ୍, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରେଡ୍। ତେବେ ରେଡ୍ ସଏଲ୍ ଓଡ଼ିଶାରେ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ଓକେ, ତେବେ ଚାଲନ୍ତୁ ଏହାକୁ ମ୍ୟାପ୍ ମାଧ୍ୟମରେ ବୁଝିବା। ତ ଏହି ରେଡ୍ କଲର୍ଟି ରେଡ୍ ସଏଲ୍, ତ ଏଠାରେ ରେଡ୍ ସଏଲ୍ ଦେଖିବାକୁ ମିଳିଥାଏ। ତ ରେଡ୍ ସଏଲ୍ ଓଡ଼ିଶାର କେଉଁ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ତ ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ, ତାପରେ ତେଲେଙ୍ଗାନା, ତାମିଲନାଡ଼ୁ, ଏହିସବୁ ଷ୍ଟେଟ୍ରେ ରେଡ୍ ସଏଲ୍ ଦେଖିବାକୁ ମିଳିଥାଏ ଏବଂ ଏହା ଓଡ଼ିଶାରେ ମ୍ୟାକ୍ସିମମ୍ ଏହି ସଏଲ୍ଟି ଦେଖିବାକୁ ମିଳିଥାଏ। ଓକେ, ଆଉ ଏ ବ୍ଲାକ୍ କଲର୍ଟିରେ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିଥାଏ। ଓକେ, ତ ଏହି ବ୍ଲାକ୍ ସଏଲ୍ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳିଥାଏ? ତ ମନେ ରଖନ୍ତୁ, ଏହା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଗୁଜୁରାଟ। ତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ ଏହିସବୁ ଏରିଆରେ ବ୍ଲାକ୍ ସଏଲ୍ଟି ଦେଖିବାକୁ ମିଳିଥାଏ। ଓକେ, ଆଉ ଏଇ ୟେଲୋ କଲର୍ରେ ପଟୁମାଟି ଦେଖିବାକୁ ମିଳିଥାଏ। ତ ୟେଲୋ କଲର୍ ଯେଉଁ ସ୍ଥାନରେ ରହିଛି, ତ ଏହି ସ୍ଥାନମାନଙ୍କରେ ପଟୁମାଟି ଦେଖାଯାଏ। ଓକେ, ତ ଏହା ସାଧାରଣତଃ କୋଷ୍ଟାଲ ଏରିଆରେ ପଟୁମାଟି ଦେଖିବାକୁ ମିଳିଥାଏ। ତ କେଉଁ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ମନେ ରଖନ୍ତୁ, ୟୁପି, ବିହାର, ରାଜସ୍ଥାନ ଆଦି ଷ୍ଟେଟ୍ରେ ପଟୁମାଟି ଦେଖିବାକୁ ମିଳିଥାଏ। Okay, next question, which soil is the best for cotton cultivation? ତେବେ କଟନ୍ କଲ୍ଟିଭେସନ୍ ବା କପା ଚାଷ ପାଇଁ କେଉଁ ମାଟି ସବୁଠାରୁ ବେଷ୍ଟ? ଅପସନ୍ 1ରେ ଦେଇଛି ବ୍ଲାକ୍, ଅପସନ୍ 2ରେ ଦେଇଛି ଲାଟେରାଇଟ୍, ଅପସନ୍ 3ରେ ଦେଇଛି ରେଡ୍, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବ୍ଲାକ୍। ତେବେ ବ୍ଲାକ୍ ସଏଲ୍ରେ କପା ଚାଷ ଭଲ ହୋଇଥାଏ ବା ଏହି ସଏଲ୍ଟି ବେଷ୍ଟ। ଓକେ, ଆଉ ଏହି ଲାଟେରାଇଟ୍, ତ ଏହି ଲାଟେରାଇଟ୍ ସଏଲ୍ ରବର, କଫି, ଚା ଆଦି ପାଇଁ ଉପଯୋଗୀ। ତ ଲାଟେରାଇଟ୍ ସଏଲ୍ଟି ରବର, କଫି, ଚା ଆଦି ପାଇଁ ଉପଯୋଗୀ ବା ଏହି ସଏଲ୍ରେ ଏହା ଭଲ ଭାବରେ ହୋଇଥାଏ। ଆଉ ବ୍ଲାକ୍ ସଏଲ୍ଟି କପା ଚାଷ ପାଇଁ ଉପଯୋଗୀ। Okay, next question, in which state Gir National Park is located? ତେବେ କେଉଁ ଷ୍ଟେଟ୍ରେ ଗିର୍ ନ୍ୟାସନାଲ୍ ପାର୍କ ବା ଗିର୍ ଜାତୀୟ ଉଦ୍ୟାନଟି ରହିଛି? ଅପସନ୍ 1ରେ ଦେଇଛି ଗୁଜରାଟ, ଅପସନ୍ 2ରେ ଦେଇଛି MP, option 3ରେ ଦେଇଛି ଝାଡ଼ଖଣ୍ଡ, ଅପସନ୍ 4ରେ ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୁଜରାଟ। ତେବେ ଗୁଜରାଟରେ ଗିର୍ ନ୍ୟାସନାଲ୍ ପାର୍କଟି ଦେଖିବାକୁ ମିଳିଥାଏ। ଆଉ ଏଇ ଗିର୍ ନ୍ୟାସନାଲ୍ ପାର୍କରେ ଲାୟନ୍ ଗୁଡ଼ିକ ରହିଛି। ଓକେ, ସେହିପରି MP, ତ ଏମ୍ପିରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ରହିଛି? ତ ଏମ୍ପିରେ ମନେ ରଖନ୍ତୁ କାହ୍ନା, ମାଧବ, ପେଞ୍ଚ ଆଦି ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ଆଉ ଝାଡ଼ଖଣ୍ଡରେ ପାଲାମୁ, ତ ଝାଡ଼ଖଣ୍ଡରେ ପାଲାମୁ ନ୍ୟାସନାଲ୍ ପାର୍କଟି ଦେଖିବାକୁ ମିଳିଥାଏ। Okay, next question, which of the following is the oldest national park in India? ତ ଇଣ୍ଡିଆର ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? ଅପସନ୍ 1ରେ ଦେଇଛି ପେରିୟାର, ଅପସନ୍ 2ରେ ଦେଇଛି ସରିସ୍କା, ଅପସନ୍ 3ରେ ଦେଇଛି କର୍ବେଟ୍, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କର୍ବେଟ୍। ତେବେ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ। ଆଉ ଏହି କର୍ବେଟ୍ ନ୍ୟାସନାଲ୍ ପାର୍କଟି ରହିଛି ଉତ୍ତରାଖଣ୍ଡରେ। ଓକେ, ତ ଏହି ଉତ୍ତରାଖଣ୍ଡରେ ରହିଛି କର୍ବେଟ୍ ନ୍ୟାସନାଲ୍ ପାର୍କ। ଆଉ ଏହି କର୍ବେଟ୍ ନ୍ୟାସନାଲ୍ ପାର୍କଟି ହେଉଛି ଇଣ୍ଡିଆର ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ। ଓକେ, ତାପରେ ଦେଖ, ତ ଏହି ପେରିୟାର ନ୍ୟାସନାଲ୍ ପାର୍କଟି ରହିଛି କେରଳରେ। Okay, next question, which of the following is the highest national park in India? ତେବେ କେଉଁଠାରେ ହାଇଏଷ୍ଟ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ ବା କେଉଁଠାରେ ନ୍ୟାସନାଲ୍ ପାର୍କଟି ସବୁଠାରୁ ଉଚ୍ଚରେ ରହିଛି? ଅପସନ୍ 1ରେ ଦେଇଛି ହେମିସ୍, ଅପସନ୍ 2ରେ ଦେଇଛି ଡାଚିଗାମ, ଅପସନ୍ 3ରେ ଦେଇଛି କିସ୍ୱାର, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ହେମିସ୍। ତେବେ ହେମିସ୍ ନ୍ୟାସନାଲ୍ ପାର୍କଟି ହେଉଛି ଇଣ୍ଡିଆର ହାଇଏଷ୍ଟ ନ୍ୟାସନାଲ୍ ପାର୍କ, ତ ଏହା ସବୁଠାରୁ ଉଚ୍ଚରେ ରହିଛି। ଓକେ, ତ ଏହି ହେମିସ୍ ନ୍ୟାସନାଲ୍ ପାର୍କଟି ରହିଛି ଲଦାଖରେ। ଓକେ, ତ ଲଦାଖରେ ରହିଛି ହେମିସ୍ ନ୍ୟାସନାଲ୍ ପାର୍କ ଆଉ ଏହା ହେଉଛି ଇଣ୍ଡିଆର ହାଇଏଷ୍ଟ ନ୍ୟାସନାଲ୍ ପାର୍କ। ଓକେ, ତ ସେହିପରି ଡାଚିଗାମ ଆଉ କିସ୍ଟୱାର, ତ ଏହି ଦୁଇଟି ନ୍ୟାସନାଲ୍ ପାର୍କଟି ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଓକେ, ତ ଡାଚିଗାମ ଆଉ କିସ୍ଟୱାର ଏ ଦୁଇଟି ନ୍ୟାସନାଲ୍ ପାର୍କ ଜାମ୍ମୁ କାଶ୍ମୀରରେ ରହିଛି ଆଉ ହେମିସ୍ ନ୍ୟାସନାଲ୍ ପାର୍କଟି ରହିଛି ଲଦାଖରେ। Okay, next question, in which state Nagarjuna Sagar Srisailam Tiger Reserve is located? ତ କେଉଁ ଷ୍ଟେଟ୍ରେ ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭଟି ରହିଛି? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।